ଆସନ୍ତାକାଲି ପ୍ରକାଶ ପାଇବ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ। କାଲି ସକାଳ 8ଟାରୁ ଉଭୟ ରାଜ୍ୟରେ ଭୋଟ ଗଣତି ଆରମ୍ଭ ହେବ। ମହାରାଷ୍ଟ୍ରର 288ଟି ଆସନ ଲାଗି ହୋଇଥିବା ଭୋଟର ଗଣତି ପାଇଁ 25,000 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେହିପରି ହରିୟାଣାରେ 90ଟି ଆସନ ଲାଗି ହୋଇଥିବା ଭୋଟର ଗଣତି ମଧ୍ୟ କରାଯିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 14ରୁ 20 ଗଣତି ଟେବୁଲ ରହିବ। ତେବେ ପୋଲିଂ ବୁଥ୍ ସଂଖ୍ୟାକୁ ଦେଖି ଗଣତି ଟେବୁଲ ନିର୍ଦ୍ଧାରଣ ହେବ। ପ୍ରତ୍ୟେକ ଟେବୁଲରେ ଜଣେ ସୁପରଭାଇଜର, 2 ଜଣ ସହଯୋଗୀ ଏବଂ 3 ଜଣ ଗଣତି ଅଧିକାରୀ ରହିବେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 5ଟି ଭିଭିପ୍ୟାଟ୍ ମେସିନ୍କୁ ପ୍ରଥମେ ଗଣତି କରାଯିବ। ଭିଭିପ୍ୟାଟ୍ ରସିଦ ସହିତ ଭୋଟ ସଂଖ୍ୟା ମିଳାଇବା ପରେ ପୋଷ୍ଟାଲ ବ୍ୟାଲଟ୍ ଗଣାଯିବ। ଗଣତି ପାଇଁ ରାଜ୍ୟର ଗଣତି କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ସୁରକ୍ଷା ବଢ଼ାଇ ଦିଆଯାଇଛି। ଆସନ୍ତାକାଲି ଆସିବ ବିଜେପୁର ଉପନିର୍ବାଚନ ଫଳ। ଭୋଟ ଗଣତି ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କାଲି ସକାଳ 8ଟାରୁ ପଦ୍ମପୁର ଆର୍ଏମ୍ସି ମାର୍କେଟ ୟାର୍ଡରେ ଭୋଟ ଗଣତି ଆରମ୍ଭ ହେବ। ଏଥିପାଇଁ 14ଟି ଟେବୁଲ ଓ ଗୋଟିଏ ରାଉଣ୍ଡ ଟେବୁଲର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ସମୁଦାୟ 21ଟି ରାଉଣ୍ଡରେ ଭୋଟ ଗଣତି ହେବାକୁ ଥିବାବେଳେ ଏଥିପାଇଁ 120 ଜଣ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ପ୍ରତ୍ୟେକ ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ମାଇକ୍ରୋ ଅବଜର୍ଭର ରହିବେ। ସମଗ୍ର ଆର୍ଏମ୍ସି ପରିସରକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିବା ବେଳେ ଏଥିପାଇଁ ଏକ ପ୍ଲାଟୁନ୍ ଓଏସ୍ପି, ଏକ କମ୍ପାନୀ ସିଆର୍ପିଏଫ୍ ଓ ସ୍ଥାନୀୟ ପୋଲିସର ପାଟ୍ରୋଲିଂ ଦଳ ନିୟୋଜିତ ହୋଇଛନ୍ତି।
ପ୍ରଥମେ ପୋଷ୍ଟାଲ ବାଲଟ କାଉଣ୍ଟିଂ କରାଯିବ ଆରଏମ୍ଙ୍କ ପାଖରେ। ତାପରେ ଆପଣ ପ୍ରତ୍ୟେକ ଟେବୁଲରେ ବାଲଟ ୟୁନିଟ୍, ଆପଣ କଣ୍ଟ୍ରୋଲ ୟୁନିଟ୍ ଅଣାଯିବ ଏବଂ ତାର ଗଣତି କାର୍ଯ୍ୟକ୍ରମ କରାଯିବ। 285 ଯେହେତୁ ବୁଥ୍ ଅଛି, 20 21 ରାଉଣ୍ଡ ଆମର ହେବ। 20ଟା ରାଉଣ୍ଡ ଫୁଲ୍ ହେବ, ଆଉ 5ଟା ଟେବୁଲରେ 21 ରାଉଣ୍ଡର 5ଟା ଟେବୁଲରେ ମଧ୍ୟ ଗଣତି କରାଯିବ।